ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଆଜି ସନ୍ଧ୍ୟା 7ଟା ସମୟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ଭାରତର ଜଣେ ଖେଳାଳି ସୁପର ଫ୍ଲପ୍ ସାବ୍ୟସ୍ତ ହୋଇପାରନ୍ତି। ଭାରତୀୟ ଟିମ୍କୁ ଜିତିବା ପାଇଁ ହେଲେ ଏହି ଖେଳାଳିଙ୍କୁ ପ୍ଲେଇଂ 11ରୁ ବାହାର କରିପାରନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। କିଏ ସେହି ଖେଳାଳି ଜାଣିବା ପୂର୍ବରୁ ଆପଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଫର୍ମାଟ୍ରେ ଜଣେ ସଫଳ ଅଧିନାୟକ ଭାବନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ଦାୟିତ୍ୱ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ରହିଅଛି। ସେଥିପାଇଁ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ସଠିକ୍ ପ୍ଲେଇଂ 11 ବାଛିବା ଦାୟିତ୍ୱ ତାଙ୍କ ପାଖରେ ରହିଛି। ଦ୍ରୁତ ବୋଲର ହର୍ଷଲ ପଟେଲଙ୍କୁ ପ୍ଲେଇଂ 11ରେ ସାମିଲ ନ କରିବା ହାର୍ଦ୍ଦିକ ପାଇଁ ଜରୁରୀ ହୋଇପଡ଼ିଛି। ହର୍ଷଲ ପଟେଲ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ପାଇଁ ଭାରତୀୟ ଟିମ୍ ପକ୍ଷରୁ ସବୁଠାରୁ ଦୁର୍ବଳ ଖେଳାଳି ସାବ୍ୟସ୍ତ ହୋଇପାରନ୍ତି ଏବଂ ଭାରତୀୟ ଟିମ୍ର ହାରିବାର ମୁଖ୍ୟ କାରଣ ମଧ୍ୟ। ଟି-20 ଇଣ୍ଟରନ୍ୟାସନାଲ୍ ଫର୍ମାଟ୍ରେ ହର୍ଷଲ ପଟେଲ ସବୁଠାରୁ ଦୁର୍ବଳ ବୋଲର ସାବ୍ୟସ୍ତ ହୋଇଛନ୍ତି। ହର୍ଷଲ ପଟେଲ ଶେଷ 7ଟି ଟି-20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ କେବଳ 4ଟି ୱିକେଟ୍ ନେଇଛନ୍ତି ଏବଂ ଶେଷ 11ଟି ମ୍ୟାଚ୍ରେ ଚାରିଥର 45 ରନ୍ରୁ ଅଧିକ ରନ୍ ବ୍ୟୟ କରିଛନ୍ତି ଓ ହର୍ଷଲଙ୍କ ବୋଲିଂ ସ୍ପିଡ଼ ମଧ୍ୟ ବହୁତ କମ୍ ରହୁଛି। ସେଥିପାଇଁ ସେ ଟିମ୍ରେ ଫିଟ୍ ନୁହନ୍ତି। ହର୍ଷଲ ଯେମିତି ବୋଲିଂ କରନ୍ତି, ତାଙ୍କ ବୋଲିଂରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆରାମରେ ଅଧିକରୁ ଅଧିକ ରନ୍ ସଂଗ୍ରହ କରିପାରନ୍ତି। ତେଣୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇନପାରନ୍ତି। ହର୍ଷଲ ପଟେଲଙ୍କ ସ୍ଥାନରେ ଉମରାନ ମଲିକଙ୍କ ପରି ଧୂଆଁଧାର ବୋଲରଙ୍କୁ ପ୍ଲେଇଂ 11ରେ ମୌକା ଦେବା ନିହାତି ଜରୁରୀ, କାରଣ ଉମରାନଙ୍କ ପାଖରେ ଲଗାତାର 150 କିଲୋମିଟର ପ୍ରତି ଘଣ୍ଟା ବୋଲିଂ କରିବାର କ୍ଷମତା ରହିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।